ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଗଣପର୍ବ ପୁଷ୍ପୁନି ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ସମଲେଶ୍ୱରୀଙ୍କ ପଟ୍ଟଚିତ୍ରରେ ଦୀପ ଜାଳି ଉତ୍ସବକୁ ଉଦ୍ଘାଟନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଓ ଲୋକକଳା ବହୁଳ ପ୍ରଚାର ପ୍ରସାର ପାଇଁ ଦେଶରେ ପ୍ରଥମ ଥର ପାଇଁ କୋଶଲ ଫାଉଣ୍ଡେସନ ପକ୍ଷରୁ କୋଶଲ ପ୍ରାଇମ୍ ସମ୍ବଲପୁରୀ ଇଣ୍ଟରନେଟ୍ ଟିଭିକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV. Truck bike ମୁହାଁମୁହିଁ ଧକ୍କାରେ ମୃତ୍ୟୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ କସିଗୁଡ଼ା ଗ୍ରାମର ବୃଦ୍ଧା ଚଞ୍ଚଳା କତୁଲି ଏବଂ ପୁଅ ହରି କତୁଲି ବିବାହ ଭୋଜି ସରେଇ ନିଜ ଗ୍ରାମକୁ ଫେରୁଥିଲେ। ଏହି ସମୟରେ ତସୁ ବୋଝେଇ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବୃଦ୍ଧା ଚଞ୍ଚଳା କତୁଲି ପ୍ରାଣ ଚାଲି ଯାଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହରି କତୁଲିକୁ ଗୁରୁତର ଅବସ୍ଥାରେ ଜୟପୁର ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀରେ ବ୍ୟାପକ ଅବ୍ୟବସ୍ଥା। ପୌରାଣିକ ଓ ସୌନ୍ଦର୍ଯ୍ୟ ଭରା ଏହି ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଜିଲ୍ଲା ପର୍ଯ୍ୟଟନ ବିଭାଗର ଅବହେଳା ପାଇଁ ଏବେ ପର୍ଯ୍ୟଟନସ୍ଥଳୀ ପ୍ରତି ଲୋକ ମୁହଁ ଫେରାଇବାରେ ଲାଗିଛନ୍ତି। ଗତବର୍ଷ ରୁଙ୍ଗଟା ଖଣି କମ୍ପାନୀ ତରଫରୁ ଭୀମକୁଣ୍ଡର ବିକାଶ ପାଇଁ 1 କୋଟି 30 ଲକ୍ଷ ବ୍ୟୟ ଅଟକଳରେ ଓଭରବ୍ରିଜ୍ ସାଙ୍ଗକୁ 3 ମହଲା ବିଶିଷ୍ଟ ୱାଚ୍ ଟାୱାର, ସ୍ୱତନ୍ତ୍ର ଶୌଚାଳୟ, ମୁଖଶାଳା ଓ ବିଶ୍ରାମ ଗୃହ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ବର୍ଷକ ପରେ ଏବେ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟକମାନେ ଏହାର କୌଣସି ସୁବିଧା ପାଇପାରୁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋଣାର୍କ ଯାତ୍ରା ନିବାସ ସମ୍ମିଳନୀ କକ୍ଷରେ ପ୍ରଥମ ମାଘ ମେଳା ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ପ୍ରତ୍ୟେକ ବର୍ଷ ଭଳି ତିନି ଠାକୁରଙ୍କୁ ରୀତିନୀତି ଅନୁସାରେ ମାଳ ମେଳା ପଡ଼ିଆକୁ ନିଆଯିବା ପରେ ବୁଡ଼ ପକାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ କିନ୍ନରମାନଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହି ଆଲୋଚନା କାର୍ଯ୍ୟକ୍ରମରେ ଶାଖା ପ୍ରତିଷ୍ଠାନର ପ୍ରତିଷ୍ଠାତା ମୀରା ପରିଡ଼ା, ରାଜ୍ୟ ସଂଯୋଜକ ଶୁଭପ୍ରସାଦ ସାହୁ, ବେଲ କିନ୍ନର ଯୋଗ ଦେଇଥିଲେ। ଜିଲ୍ଲାରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ ରାସନ, ପେନ୍ସନ, ଲୋନ୍, ଗ୍ରୁପ୍ ମାଧ୍ୟମରେ ସ୍ୱାବଲମ୍ବୀ କରିବା ନେଇ ଆଲୋଚନା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ କିନ୍ନରମାନଙ୍କୁ ସରକାରଙ୍କ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ report, Metro TV. Padampur Paikmal block Jamseth panchayat ପରିସରରେ କୋଭିଡ ଯୋଦ୍ଧାଙ୍କୁ ଟିକାକରଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜାମସେଠ ସରପଞ୍ଚ ରମ୍ଭା ତାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁକୁରାମୁଣ୍ଡା ଚିକିତ୍ସାଧିକାରୀ ସୌମ୍ୟରଞ୍ଜନ ଦାସ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତୁଷ କୁମାର ଚନ୍ଦ୍ରକାର, ଅନିତା ମିଶ୍ର ପ୍ରମୁଖ ଉପସ୍ଥିତ ଥାଇ ଟିକାକରଣ ଶୁଭାରମ୍ଭ ହୋଇଥିଲା। ଏଥିରେ ଅଞ୍ଚଳର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥା ସହାୟିକାମାନଙ୍କୁ ଟିକାଦାନ କରାଯାଇଥିଲା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଲାଞ୍ଚ ଦେଲେ ମିଳିବ ଗୁହାଳ ଘର ବିଲ୍। ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବନମାଳୀ ରଣା ଏବଂ ପି ଦୁବରଣାଙ୍କ ସହିତ। 2 ବର୍ଷ ହେଲା ଗୁହାଳ ପାଇଁ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଗୁହାଳଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗୁହାଳ ଘର ବାବଦକୁ 28,000 ଟଙ୍କା ପାଇଥିଲେ ମଧ୍ୟ ବାକି 10,000 ଟଙ୍କା ପାଇଁ ଡଙ୍ଗାଘାଟ ଇ ତାଙ୍କୁ 10,000 ଟଙ୍କା ନ ଦେଲେ ଗୁହାଳ ଘର ହୋଇପାରିବ ନାହିଁ ବୋଲି କହୁଛନ୍ତି। ଏଣୁ ତୁରନ୍ତ ଏହି ବ୍ୟକ୍ତି ଜଣକ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆସାମୀକୁ ଧରିବାକୁ ଯାଇଥିବା ପୋଲିସକୁ ମାଡ଼। ପୋଲିସଙ୍କ ଠାରୁ ଆସାମୀକୁ ଛଡ଼ାଇ ନେଲେ ପରିବାର ଲୋକ। ଲୋକଙ୍କ ମାଡ଼ରେ ସାଧା ପୋଷାକଧାରୀ 4 ପୋଲିସ କର୍ମଚାରୀ ଆହତ। ଲକ୍ ଥାନା ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମରେ ଘଟିଛି ଏଭଳି ଘଟଣା। ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭୟଚାନ୍ଦପୁର ପୋଲିସ ପାରାଦୀପଗଡ଼ ଗ୍ରାମର ଜଣେ ଦାଦାବଟି ଅଭିଯୁକ୍ତ ତ୍ରିନାଥ ଦଳେଇକୁ ଧରିବାକୁ ଯାଇଥିଲେ। ପୋଲିସ ଗାଁ କ୍ଲବ ଘରେ ପଶି ଗନ୍ ପଏଣ୍ଟରେ ଅଭିଯୁକ୍ତକୁ ଆଣିଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିବାର କୁହାଯାଉଥିବା ବେଳେ ବନ୍ଧୁକ ଲଗାଇବା କିମ୍ବା ଗୁଳି ଫୁଟାଇବା କଥାକୁ ପୋଲିସ ଅସ୍ୱୀକାର କରିବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ତ୍ରିନାଥ ଦଳେଇ ବୋଲି ଜଣେ ଅଛି ଆଣ୍ଟି ସୋସିଆଲଟେ ପାରାଦୀପଗଡ଼ର, ତା ନାଁରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ ହେଇଥିଲା ଅଗଷ୍ଟ ମାସରେ ଦାଦାବଟି ଉପରେ। ସେ ଫେରାର ହେଇଯାଇଥିଲା କେସ୍ କଲା ପରେ ଆମେ ଖବର ପାଇଲୁ ସେ ଆଜି ଅଛି, ସେ ଗାଁ ପାଖରେ ଗୋଟେ ଜାଗାରେ ଠିଆ ହେଇଛି, ଦଳେ ତାସ ଖେଳୁଛନ୍ତି। ସେ ଖବର ପାଇ ଆମର 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ କନଷ୍ଟେବଳ ପାରାଦୀପ ବ୍ଲକ ଥାନାରୁ ନେଇକରି ତାଙ୍କର ଷ୍ଟାଫ୍ ଯାଇକରି ଗଲେ। ତାକୁ ଆପ୍ରିହେଣ୍ଡ କରି ବସେଇଲା ବେଳେ ଗାଡ଼ି ଭିତରେ ସେ ପାଟିଗଲା।
ପାଟି ଶୁଣି ତା ମା ଆଇଲା। ମା ଆସିକି ଯେତେବେଳେ ହୋ ହଲ୍ଲା କଲା ଗାଁରେ, ଲୋକ ଜବରଦସ୍ତି ତାକୁ ଆମର ଆସଲ୍ଟ କରିକି 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନେଇଗଲେ ସେ ନେଇଗଲେ।
କଟକ ଜିଲ୍ଲା ଜାତମୁଣ୍ଡିଆ ସରଣ୍ଡା ବନ୍ଦାଳ ବାଉଁଶପୁଟଠାରେ ଗ୍ରିଡ୍କୋ ସବଷ୍ଟେସନର ଉଦ୍ଘାଟନ କଲେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ବିଧାୟକ ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ଓ ସମ୍ମାନିତ ଅତିଥି ରୂପେ ଯୋଗଦେଲେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।